ଜୟ ଜଗନ୍ନାଥ, ଜୟ ମା। ନବରାତ୍ରିର ପ୍ରଥମ ଦିନରେ ଆପଣ କାଲି ଶୁଣିଥିଲେ ମାଙ୍କର ଶୈଳପୁତ୍ରୀ ରୂପ ବିଷୟରେ। ଆଜି ମାଙ୍କର ନବରାତ୍ରିର ଦ୍ୱିତୀୟ ସ୍ୱରୂପ ହେଉଛି ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ଦେବୀଙ୍କର ସ୍ୱରୂପ ପୂର୍ଣ୍ଣ ଜ୍ୟୋତିର୍ମୟ ଓ ଅତ୍ୟନ୍ତ ଭବ୍ୟ। ଡାହାଣ ହସ୍ତରେ ଜପମାଳା ଏବଂ ବାମ ହସ୍ତରେ ମା ଧାରଣ କରିଛନ୍ତି କମଣ୍ଡଳୁ। ନାରଦଙ୍କ ଉପଦେଶରେ ମହାଦେବଙ୍କୁ ପାଇବା ପାଇଁ ମା କଠୋର ତପସ୍ୟା କରିଥିଲେ। ସେଥିପାଇଁ ତାଙ୍କୁ ବ୍ରହ୍ମଚାରିଣୀ ନାମରେ ଅଭିହିତ କରାଗଲା। ମାଙ୍କର ଏହି ସ୍ୱରୂପ ଅତ୍ୟନ୍ତ ଫଳଦାୟୀ ଅଟେ। ତାଙ୍କ ଉପାସନାରୁ ମନୁଷ୍ୟଠାରେ ତପ, ତ୍ୟାଗ, ବୈରାଗ୍ୟ, ସଦାଚାର, ସଂଯମ ବୃଦ୍ଧି ପାଏ। ସର୍ବତ୍ର ସିଦ୍ଧି ଓ ବିଜୟ ପ୍ରାପ୍ତି ହୋଇଥାଏ। ଦୁର୍ଗା ଦୁର୍ଗତିନାଶିନୀ ଭଗବତୀ ତ୍ରାହି ଶିବେ ଚଣ୍ଡିକେ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ, ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ମା, ଭଲ ଗତି ଦେଖାଅ, ଜଗତ କଲ୍ୟାଣ କର ଏଇ ନବଦିନ ନବରାତ୍ରିରେ।